ନମସ୍କାର, ଇ କୁକିଂ ଓଡ଼ିଆକୁ ଆପଣଙ୍କୁ ସ୍ଵାଗତ। ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବା, ଯାହାର ନାଁ ହେଉଛି ଚିକେନ ଟିକ୍କା। ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଜି ଆମେ ଘରେ ବନେଇବା। ଥରେ ନଜର ପକାଇଦେବା ଚିକେନ ଟିକ୍କା ପାଇଁ ଦରକାର ହେଉଥିବା ସାମଗ୍ରୀ। ବୋନଲେସ୍ ଚିକେନ 200 ଗ୍ରାମ। ଏଇଟା ହେଉଛି ଚିକେନ ଲେଗ୍ ବୋନଲେସ୍, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆପଣମାନେ ମଧ୍ୟ ନିଅନ୍ତୁ। ଚିକେନ କେମିତି ବୋନଲେସ୍ କରିବେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚିତ ଲେଖନ୍ତୁ। ଚାଲନ୍ତୁ ମ୍ୟାରିନେଟ୍ ପାଇଁ ନେବା ଆମେ ଏଠି ଫାଳେ ଲେମ୍ବୁ ଜୁସ୍, ଭଲ ଭାବରେ ଚିପୁଡ଼ି ଦିଅନ୍ତୁ। ଆଉ ତାପରେ ନେବା half table spoon ginger garlic paste, ଅଦା ରସୁଣ ପେଷ୍ଟ। ଆଉ ନେବା ଏଠି ହାଫ୍ ଟି ସ୍ପୁନ୍ ଲୁଣ। ତାକୁ ଆମେ ଭଲ ଭାବରେ ମିଶାଇଦେବା, ଯେମିତି ତିନିଟାଙ୍କ ଭଲ ଭାବରେ ମିଶିଯିବ ଚିକେନ୍ ସାଥିରେ। ଆମେ ଏଠାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ସବୁ ଭଲ ଭାବରେ ମିଶିଯିବ ଆଉ ଚିକେନର ଆଇଁଷିଣିଆ ସ୍ମେଲ୍ ମଧ୍ୟ ପଳାଇବ। 5 ମିନିଟ୍ ହେଇସାରିଛି, ଚିକେନଟି ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଛି। ଚିକେନରୁ ବାହାରିଥିବା ପାଣି, ଏ ପାଣିଟିକୁ ଆମେ ଫୋପାଡ଼ି ଦେବା। ଏବେ ଚାଲନ୍ତୁ ଚିକେନରେ ଆମେ ମସଲା ପକାଇବା, ଯେଉଁଟା ଆମର ସେକେଣ୍ଡ ମ୍ୟାରିନେଟ୍। ଏଥିପାଇଁ ନେବା ଫାଷ୍ଟ ଆମେ ଗୋଟେ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର, ଯେଉଁଟା ସ୍ପାଇସ୍ ପାଇଁ ଆମେ ନେବା। ଦେଖନ୍ତୁ, ଆପଣ ଚାହିଁଲେ ବି ଗ୍ରୀନ୍ ଚିଲି ପେଷ୍ଟ କରିକି ପକାଇ ପାରିବେ। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେବା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା। ଏଇଟା ଆମର ହୋମ୍ ମେଡ଼୍ ଗରମ ମସଲା। ଏଥିରେ ପକାଇବା ଗୋଟେ ଚୁଟକି ହଳଦୀ ପାଉଡ଼ର, ବହୁତ କମ୍ ପରିମାଣରେ। କସ୍ତୁରୀ ମେଥି half table spoon, black salt, plain salt. ଆମେ ଯେହେତୁ ପ୍ରଥମେ ଲୁଣ ଦେଇଥିଲେ, ଲୁଣ ପରିମାଣ ଟିକେ କମ୍ ରଖିବା। ଟେଷ୍ଟ କଲା ପରେ ଲୁଣ ଦେବା। ମସଲା ପରେ ବି ଦେବା ସୋରିଷ ତେଲ ଗୋଟିଏ ବଡ଼ ଚାମଚ। ଯେଉଁ ଚାମଚରେ ଆମେ ତେଲ ନେଇଛେ ସେଇ ଚାମଚରେ ପୁଣି ଦହି ନେବା। ଦହି ନେବା ଆମେ ଏଠି 3 ଚାମଚ। ଆପଣ ବସା ଦହି ୟୁଜ୍ କରନ୍ତୁ, ଏଠି ଆପଣ ବସା ଦହି ନିଅନ୍ତୁ। ହଁ, ଏଥିରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରନ୍ତୁ, ଯାହାଫଳରେ ଦହିଟା ଆମର ମସଲା ସାଥିରେ ବାନ୍ଧି ହେଇକି ରହିବ ଭଲ ଭାବରେ। ଏଠି ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ଏଥିରେ ଦିଅନ୍ତୁ କିଛି କଲର୍, ଫୁଡ଼୍ ରେଡ଼୍ କଲର୍, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଆକୁ ମିଶାଇ ଦେଲା ପରେ 10 ମିନିଟ୍ ଆକୁ ଫ୍ରିଜରେ ରଖିଦେବା। 10 ମିନିଟ୍ ପରେ ଭଲ ଭାବରେ ମ୍ୟାରିନେଟ୍ ହେଇଛି। ଚାଲନ୍ତୁ ଆମେ ଏବେ କୁକ୍ କରିବା। କୁକ୍ ପାଇଁ ଆମେ ନେଇଛୁ ଗୋଟେ ନନଷ୍ଟିକ୍ ପ୍ୟାନ୍। ଆପଣ ଯେକୌଣସି ପ୍ୟାନ୍ ଅଛି ଘରେ ନିଅନ୍ତୁ, ନନଷ୍ଟିକ୍ ପ୍ୟାନ୍ଟି ଭଲ ରହିବ। ପ୍ୟାନ୍ଟି ଗରମ ହେଲା ପରେ ଆମେ ଦେବା ଏଥିରେ ବହୁତ ଅଳ୍ପ ପରିମାଣରେ ବଟର୍। ଆମେ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛୁ। ବହୁତ କମ୍ ତେଲ ବା ବଟର୍ ଦିଅନ୍ତୁ, ନହେଲେ ଆମର ଦହିଟା ଗରମରେ ଫିଟିଯିବ, ଗ୍ରେଭି ଭଳିଆ ହେଇଯିବ। ଗରମ ହେଲା ପରେ ଅଳ୍ପ ଦିଅନ୍ତୁ। ଏଥିରେ ଗୋଟେ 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 କରିକି ସଜାଇକି ରଖିଦିଅନ୍ତୁ। ଆମର ସବୁ ସଜାଇକି ରଖିଦେଲା ପରେ ବଳିଥିବା ମସଲା ତାପରେ ଦେଇଦେବା। ଆମେ ଏଠି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମେ ଏଥିରେ କିଛି ମଇଦା ମିଶାଇଲେ ଆମର ଏଇଟା ଆଉ ଫିଟିବନି, ଗ୍ରେଭି ଭଳିଆ ହେବନି, ଯାହା ଶୁଖିଲା ଶୁଖିଲା ମସଲା ରହିବ। ତ ଚାଲନ୍ତୁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଗୋଟେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ। ଏବେ 5 ମିନିଟ୍ ପରେ ଆମର ତାକୁ କାଢ଼ିଦେବା। ଦେଖିବା ଭଲ ଭାବରେ ଗୋଟେ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଆମେ ଗୋଟେ ଗୋଟେ କରିକି ଭଲ ଭାବରେ ପଲଟେଇ ଦେବା।
ସବୁ ଆମର ପଲଟେଇ ଦେଲେ। ଏଥିରେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ପୁଣି ବଟର୍। ବଟର୍ ଏବେ ଟିକେ କମ୍ ୟୁଜ୍ କରିବା, ହେଇସାରିଲା ପରେ ତା ଉପରେ ଆମେ ବଟର୍ ମାରିପାରିବା କି ତେଲ ଦେଇପାରିବା। ଏବେ ବହୁତ ପରିମାଣରେ ବଟର୍ ପକାଇଲେ ଆମର ଏଇଟା ଫ୍ରାଏ ହେଲା ଭଳିଆ ହେଇଯିବ, ସବୁ ମସଲା ଫିଟିଯିବ। ଏଇ ଜିନିଷରେ ଆପଣ ଧ୍ୟାନ ଦିଅନ୍ତୁ। ପୁଣି ୟାକୁ ଆମେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଭଲ ଭାବରେ ଯାହାକି ହେଇଯିବ। ହେଇଗଲା, ବହୁତ ବହୁତ ବଢ଼ିଆ ଭାବରେ ଆମର କୁକ୍ ହେଇଯାଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିଦେବା। ଆପଣ ଦେଖିଲେ ଚିକେନ ଟିକ୍କା ବନେଇବା ପାଇଁ ତ ବହୁତ ସହଜ, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିପାରିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।